ନିର୍ବାଚନ ବଣ୍ଡ କ୍ରୟ କରି ରାଜନୈତିକ ଦଳକୁ ଚାନ୍ଦା ଦେଉଥିବା କମ୍ପାନୀଗୁଡ଼ିକ ଉପରେ ଟିକସ କର୍ତ୍ତୃପକ୍ଷ ତୀକ୍ଷ୍ଣ ନଜର ରଖିଛନ୍ତି। ଶୁଣିବାକୁ ମିଳୁଛି ଯେ ଯେଉଁ କମ୍ପାନୀଗୁଡ଼ିକ ରାଜନୈତିକ ଦଳକୁ ଚାନ୍ଦା ଦେଇଥିଲେ, ସେମାନେ ବର୍ତ୍ତମାନ ଟିକସ ବା ଟ୍ୟାକ୍ସ କର୍ତ୍ତୃପକ୍ଷଙ୍କଠାରୁ ବିଜ୍ଞପ୍ତି ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଫେବୃଆରୀରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିର୍ବାଚନ ବଣ୍ଡକୁ ଅସାମ୍ବିଧାନିକ ଘୋଷଣା କରାଯାଇଥିଲା। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ କେତେକ କମ୍ପାନୀ ଏ ବାବଦରେ ନୋଟିସ୍ ଗ୍ରହଣ କରିଛନ୍ତି। ଏମାନେ ସେହି କମ୍ପାନୀ ଯାହାକି ଚାନ୍ଦା ପାଇଁ ଟିକସ ଛାଡ଼ ଦାବି କରିଥିଲେ। ଏହି ରିପୋର୍ଟ ଅନୁଯାୟୀ ଏହି କମ୍ପାନୀଗୁଡ଼ିକରେ ବଡ଼ ଗୋଷ୍ଠୀ ଅନ୍ତର୍ଭୁକ୍ତ, ଯାହାର କେତେକ ପ୍ରମୁଖ ନାମ ହେଉଛି ଇନଫୋସିସ୍, ଅମ୍ବାସୀ ଗ୍ରୁପ, ମେଘା ଇଞ୍ଜିନିୟରିଂ, ଆଦିତ୍ୟ ବିର୍ଲା ଗ୍ରୁପ, JSW steel, Torrent farm, Lupin, Intas, Bharati Airtel ଏବଂ ଆଲେମ୍ବିକ୍ ଫାର୍ମ। ତେବେ ଜାନୁଆରୀ 2018 ଆରମ୍ଭରୁ ରାଜନୈତିକ ଦଳଗୁଡ଼ିକ 16,518 କୋଟି ଟଙ୍କା ମୂଲ୍ୟର ଚାନ୍ଦା ବଣ୍ଡ ସ୍କିମ୍ ମାଧ୍ୟମରେ ଗ୍ରହଣ କରିଥିଲେ। ତେବେ ଫେବୃଆରୀ 15ରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ଅସାମ୍ବିଧାନିକ ବୋଲି କହି କର୍ପୋରେଟ୍ ଦାତାମାନଙ୍କ ମଧ୍ୟରେ ସେମାନଙ୍କ ଅବଦାନର ଟିକସ ପ୍ରଭାବକୁ ନେଇ ଚିନ୍ତା ବଢ଼ାଇଥିଲେ। ଏହାର ବଜାରରେ କର୍ପୋରେଟରମାନେ ଅର୍ଥ ମନ୍ତ୍ରାଳୟ ନିକଟକୁ ଯାଇ ଆଗାମୀ ବଜେଟରେ ହସ୍ତକ୍ଷେପ ଏବଂ ସମ୍ଭାବ୍ୟ ରିଲିଫ ଚାହୁଁଛନ୍ତି ବୋଲି ଇଟି ରିପୋର୍ଟ କରିଛନ୍ତି। ଏହାର ଜବାବରେ କର୍ପୋରେଟରମାନେ ଅର୍ଥ ମନ୍ତ୍ରାଳୟ ନିକଟକୁ ଯାଇ ଆଗାମୀ ବଜେଟରେ ହସ୍ତକ୍ଷେପ ଏବଂ ସମ୍ଭାବ୍ୟ ରିଲିଫ ଚାହୁଁଛନ୍ତି ବୋଲି ଇଟି ରିପୋର୍ଟ କରିଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।